ନଦୀ ମଝିରେ ବୁଡ଼ିଲା ବୋଟ୍, 20ରୁ ଅଧିକ ଲୋକ ନିଖୋଜ। ଉତ୍ତରପ୍ରଦେଶ ବହରାଇଚ ଜିଲ୍ଲା କୋଡିଆଲ ନଦୀରେ ଏକ ଡଙ୍ଗା ଓଲଟି 20ରୁ ଅଧିକ ଲୋକ ନିଖୋଜ ଥିବା ସୂଚନା ମିଳିଛି। ଅଘଟଣ ପରେ ଘଟଣାସ୍ଥଳରେ ଏନ୍ଡିଆର୍ଏଫ୍ ଟିମ୍ ଏବଂ ଏସ୍ଡିଆର୍ଏଫ୍ ଟିମ୍ ପହଞ୍ଚି ତୁରନ୍ତ ଉଦ୍ଧାର କାମରେ ଲାଗିଛନ୍ତି। ତେବେ ମିଳିଥିବା ସୂଚନା ଅନୁସାରେ ଦୁର୍ଘଟଣାରେ ଜଣେ 60 ବର୍ଷୀୟା ମହିଳାଙ୍କର ମୃତ୍ୟୁ ହେବା ସହିତ 6 ଜଣଙ୍କୁ ଉଦ୍ଧାର କରାଯାଇଛି। ଏବେ ବି 20ରୁ ଅଧିକ ଲୋକ ନିଖୋଜ ରହିଛନ୍ତି। ଭାରତ ଓ ନେପାଳ ସୀମାବର୍ତ୍ତୀ ଜିଲ୍ଲା ହେଉଛି ବହରାଇଚ। ଭରତପୁର ହେଉଛି କାଟାନିଆ ଘାଟ ବନ୍ୟପ୍ରାଣୀ ରେଞ୍ଜର ଏକ ଗ୍ରାମ। ଏଠାକାର ଲୋକେ କୋଡିଆଲ ନଦୀ ଉପରେ ଭରସା କରି ଯାତାୟାତ କରିଥାନ୍ତି। ଜଳପଥ ଦେଇ ଡଙ୍ଗାରେ ଲିଖମପୁରର ଖୈରାଟିଆ ଗାଁକୁ ଯାଆନ୍ତି। ତେବେ ଗତକାଲି ସନ୍ଧ୍ୟା 6ଟାରେ ଖୈରାଟିଆରୁ ଭରତପୁରକୁ ଫେରୁଥିବା ବେଳେ ଡଙ୍ଗାଟି ଗାଁ ନିକଟରେ ଓଲଟି ପଡ଼ିଥିଲା। ଡଙ୍ଗାରେ ମୋଟ 28 ଜଣରୁ ଅଧିକ ଲୋକ ରହିଥିଲେ। ବୋଟ୍ ଟ୍ରାଜେଡି ନେଇ ଦୁଃଖ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ସଙ୍ଗେ ସଙ୍ଗେ ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି କରିବାକୁ ନିର୍ଦ୍ଦେଶ ଦେବା ସହିତ ସମସ୍ତ ସୁବିଧା ପାଇଁ କହିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।